ବସିଥିସି ଗାବାର ଯୁଗି ବସିଥିସି। ବାଲ ତ ବାଲ କୁଚି ବାଲ ମାଖି ଦେଇଛେ ଜଡ଼ା ତେଲ। ଏ ବାଲ ତ ବାଲ କୁଚି ବାଲ ମାଖି ଦେଇଛେ ଜଡ଼ା ତେଲ। ରଙ୍ଗ ହଳଦୀ ଜିରା ମୁଦି ଗୁରି ଦେଖେ ଯାଉଛେ ଭେଦି। ଅରେ ଚିକନ ଚାକନ ନାଇଁ ଦେଖିଲେ ରେ ଗାଧିଲା ବେଲେ। ମନ ଭାଙ୍ଗି ଯାଇଛେ ସୁଲୁସା କଲେ ରେ ଗାଧିଲା ବେଲେ। ଦିନେ ଦେଖା ନାଇଁ ଏ ତୋତେ ରେ ଗାଧିଲା ବେଲେ।
ଏ ସୁଦାମା, ରାଧା ସୁନ୍ଦରୀ ବାହାନା କରିକି କେବଳ ଏ କାହ୍ନାକୁ ଦର୍ଶନ କରିବେ ବୋଲି ଯାଇଛନ୍ତି ଯମୁନାକୁ ଗାଧୋଇବାକୁ।
ହଁ।
ସୁଦାମା, ଖାଲି ରାଧା ସୁନ୍ଦରୀ ମିଛ କଥା କହି ଯାଇଛନ୍ତି ଗାଧୋଇବାକୁ।
ଆଚ୍ଛା। ଆଚ୍ଛା। ଗାଧୋଇବାକୁ ଯାଇଛନ୍ତି।
ହ୍ୟାଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ।
ହ୍ୟାଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ଭାଇ।
ହ୍ୟାଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ।
ହ୍ୟାଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ଭାଇ।
ଏ ଯମୁନା ଘାଟକୁ ପାଣି ଆଣି ଯାଉ।
ଯମୁନା ଘାଟକୁ ପାଣି ଆଣି ଯାଉ।
ଏ ଯମୁନା ଘାଟକୁ ପାଣି ଆଣି ଯାଉ।
ଯମୁନା ଘାଟକୁ ପାଣି ଆଣି ଯାଉ।
ଏ ମୁଣ୍ଡରେ
ଓଢ଼ଣା ଦେଇଲୋ, କଳା ବଇଁଶୀ କରିଛି ଭାଇ। ହ୍ୟାଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ଭାଇ। ହ୍ୟାଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ଭାଇ।
ଏ ସୁଦାମା, ରାଧା ସୁନ୍ଦରୀ ସତ କଥା କଣ କହିକି ଯମୁନାକୁ ଯାଇଛି?
ଆଉ?
ନା କାହିଁକି ଏତେ କହୁଛୁ ମିଛ, ଶାଶୁ ନଣନ୍ଦକୁ ତୁହି ବଡ଼ ଅଲାଜୁକି ହୋଇ।
କାହିଁକି ଏତେ କହୁଛୁ ମିଛ, ଶାଶୁ ନଣନ୍ଦକୁ ତୁହି ବଡ଼ ଅଲାଜୁକି ହୋଇ।
କାହିଁକି ଏତେ କହୁଛୁ ମିଛ, ଶାଶୁ ନଣନ୍ଦକୁ ତୁହି ବଡ଼ ଅଲାଜୁକି ହୋଇ।
କାହିଁକି ଏତେ କହୁଛୁ ମିଛ, ଶାଶୁ ନଣନ୍ଦକୁ ତୁହି ବଡ଼ ଅଲାଜୁକି ହୋଇ।
କରୁଛୁ ପରା ନିଜ ଘରକୁ
ପର ପୁରୁଷେ ଯାଇ, ତୋତେ ଟିକେ ଲାଜ ନାହିଁ। କରୁଛୁ ପରା ନିଜ ଘରକୁ ପର ପୁରୁଷେ ଯାଇ, ତୋତେ ଟିକେ ଲାଜ ନାହିଁ।
କାଳିଆ ପ୍ରେମରେ ପଡ଼ିଗଲୁ ରାଧା।
କାଳିଆ ପ୍ରେମରେ ପଡ଼ିଗଲୁ ରାଧା।
ଏ କାଳିଆ ପ୍ରେମରେ ପଡ଼ିଗଲୁ ରାଧା।
କାଳିଆ ପ୍ରେମରେ ପଡ଼ିଗଲୁ ରାଧା।
ମାନ
ବାକୁ ସାରିଲୋ, କଳା ବଇଁଶୀ କରିଛି ଭାଇ। ହ୍ୟାଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ଭାଇ। ହ୍ୟାଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ଭାଇ।
ଏ ସୁଦାମା, ତାହେଲେ ଜୀବ ପରମ ସବୁବେଳେ ଗୋଟିଏ ପିଞ୍ଜରାରେ ଖେଳନ୍ତି।
ହଁ। ଆଚ୍ଛା।
ପରଶୁରାମ ବାବା କଣ ପ୍ରମାଣ କରିଛନ୍ତି?
କଣ ପ୍ରମାଣ କଲେ ଆସୁ ବୋଲେ?
ନା ଭାବେ ସୁଆସାରୀ ଯୋଡ଼ିଏ ରାମ ନାମ ଭଜନ୍ତି, ଓଲଟ ପାଲଟ ହୋଇଣ ପିଞ୍ଜ। କାହୁଁ ଥିଲା କାହୁଁ ହୋଇଲା କାହୁଁ ହୋଇଲା ସଙ୍ଗ, ହରେ ରାମ କୃଷ୍ଣ ଭଜନ୍ତି ଦିନେ। ସୁଦାମା, ତାହେଲେ ରାଧା ସୁନ୍ଦରୀ ଯମୁନା କୂଳକୁ ଗାଧୋଇବାକୁ ଯାଇ ବସ୍ତ୍ର ଥୋଇ ସାରିଲେଣି।
ଆଚ୍ଛା।
ତାହେଲେ ସୁଦାମା, ଏଇଟା କାନା କିଛି ମାୟା କରିବେ, କେବଳ ରାଧା ସୁନ୍ଦରୀକୁ ଦର୍ଶନ କରିବେ ବୋଲି।
ଆଚ୍ଛା।
ତାହେଲେ କବି ଆସିଗଲେ ବାଙ୍କା ଦାସ। ତାହେଲେ ଦେଖିବା, ଯେଉଁ ଯମୁନାରେ ରାଧା ସୁନ୍ଦରୀ ଗାଧଉଛନ୍ତି ସେ ଯମୁନାରେ କେତେ ପାଣି ଅଛି ଆଗ କଳିବା।
କେତେ ପାଣି ଦେଖିବା।
ଧନ୍ୟ ଲାବଣ୍ୟ ସରୋବରରେ କି ସୁନ୍ଦର,
ଧନ୍ୟ ଲାବଣ୍ୟ ସରୋବରରେ କି ସୁନ୍ଦର,
ଧନ୍ୟ ଲାବଣ୍ୟ ସରୋବରରେ
କି ସୁନ୍ଦର, ଧନ୍ୟ ଲାବଣ୍ୟ ସରୋବରରେ କି ସୁନ୍ଦର।
କେତେ ପାଣି କେତେ ପଙ୍କ। ଧନ୍ୟ ସେଇ ପୁଷ୍କରିଣୀ ଗଢ଼ିଛି କେଉଁ ବିନ୍ଧାଣୀ,
ପୁଷ୍କରିଣୀ ଗଢ଼ିଛି କେଉଁ ବିନ୍ଧାଣୀ,
ଧନ୍ୟ ସେଇ ପୁଷ୍କରିଣୀ ଗଢ଼ିଛି କେଉଁ ବିନ୍ଧାଣୀ,
ଧନ୍ୟ ସେଇ ପୁଷ୍କରିଣୀ ଗଢ଼ିଛି କେଉଁ ବିନ୍ଧାଣୀ,
ତୁଠେ ବସାଇଲେ
ତୁଠେ ବସାଇଲେ
ପୂଜା କି ପୂଜା ଅଟେ ଶମ୍ଭୁ ଏହାର,
ପୂଜା କେ ପୂଜା ଅଟେ ଶମ୍ଭୁ ଏହାର,
ପୂଜା କି ପୂଜା ଅଟେ ଶମ୍ଭୁ ଏହାର,
ପୂଜା କେ ପୂଜା ଅଟେ ଶମ୍ଭୁ ଏହାର।
ପଦାର୍ଥେ ହେଲେ ପାଣି
ଲାବଣ୍ୟ ସରୋବରରେ
ଏ ସୁଦାମା, ତାହେଲେ ସେ ଯମୁନାରେ କେତେ କାଠି ପାଣି ଥିଲା?
ହଁ।
ସେ ଯମୁନାରେ 84 କାଠି ପାଣି ରହିଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ତାହେଲେ ସୁଦାମା, ରାଧା ସୁନ୍ଦରୀ ଯମୁନାରେ ଉଲଗ୍ନ ହୋଇକି ଗାଧଉଛନ୍ତି।
ଆଚ୍ଛା।
ତାହେଲେ ଟିକେ ଆମେ ଦର୍ଶନ କରିବା ସେ କେଉଁ ଭଳିଆ ସଖୀଙ୍କ ସହିତରେ ସେ ଯମୁନାରେ ଗାଧଉଛନ୍ତି।
ଆଚ୍ଛା ଆଚ୍ଛା।
ଧୀର ଧୀର ହୋଇ ଗମନ କଲେ ଶ୍ୟାମ ସୁନ୍ଦର,
ଧୀରେ ଧୀରେ ହୋଇ ଗମନ କଲେ ଶ୍ୟାମ ସୁନ୍ଦର,
ଧୀର ଧୀର ହୋଇ ଗମନ
କଲେ ଶ୍ୟାମ ସୁନ୍ଦର, ଧୀର ଧୀର ହୋଇ ଗମନ କଲେ ଶ୍ୟାମ ସୁନ୍ଦର।
କେତେ ନଟକୁଟ ଜାଣନ୍ତି
ନବରଙ୍ଗ ସୁନ୍ଦର, କେତେ ନଟକୁଟ ଜାଣନ୍ତି ନବରଙ୍ଗ ସୁନ୍ଦର।
ବିଜେ କଲେ ନୀପ ଉପରେ ନୀପ
ବିହାରୀ ଧୀରେ କଲେ ନୀପ ମୂଳରେ ନୀପ ମୂଳ ବିହାରୀ।
ଗୋପୀମାନେ ଜଳେ ଭିଡ଼
ଭୟ ନାହିଁ କାହାରି, ଗୋପୀମାନେ ଜଳେ କ୍ରୀଡ଼ନ୍ତି ଭୟ ନାହିଁ କାହାରି।
ଏ ସୁଦାମା, ରାଧା ସୁନ୍ଦରୀ ସାଥିରେ ଅଷ୍ଟସଖୀ ମାନେ ଜଳରେ ଉଲଗ୍ନ ହୋଇ ଗାଧଉଛନ୍ତି।
ଆଚ୍ଛା ଆଚ୍ଛା।
ସବୁ ବସ୍ତ୍ର ଥୋଇ ଦେଇଛନ୍ତି। ସୁଦାମା, ଦେଖି ପାରୁଛ କିନ୍ତୁ ପାଣି ମରାମରି ହୋଇ କେତେ ନାନା ବିରଙ୍ଗରେ ଗାଧଉଛନ୍ତି।
ବହୁତ ଖୁସିରେ ଗାଧଉଛନ୍ତି।
ପୁରା ଦିଲ ଖୁସିରେ ଗାଧଉଛନ୍ତି।
ଆଉ
ସୁଦାମା, ତାହେଲେ କଣ କରିବା ଜାଣିଛ?
କଣ କରିବା?
ନା ମନେ ବିଚାରିଲେ ମୋହନ କୌତୁକ କରିବା, ସର୍ବ ଗୋପୀଙ୍କର ବସନ ମାନ। ଏ ସୁଦାମା, ତାହେଲେ କଣ କରିବା ଜାଣିଛ?
କଣ କରିବେ?
ଆଜ୍ଞା ଦେଲେ ବ୍ରଜ ବିହାରୀ ଶୀଘ୍ର ଚଳ ମରୁତ, ଗୋକୁଳ ନାରୀଙ୍କ ଗୋକୁଳ ଘେନି। ଏ ସୁଦାମା, ତାହେଲେ କଣ କରିବା ଜାଣିଛ?
କଣ?
ସେ ନାରୀଙ୍କର ବସ୍ତ୍ର ଆମେ ହାତରେ ଧରିବାନି, ତାହେଲେ ପବନ ଦେବତାଙ୍କୁ ଆଜ୍ଞା ଦେବା, ତାଙ୍କ ବସ୍ତ୍ର ଆଜି ଉଡେଇବା।
ହଁ ହଁ ନା। ହଁ।
ତକ୍ଷଣେ ପବନ ବହିଲା, ପାରୁଛ?
ହଁ।
ଅନେକ ବର୍ଣ୍ଣର କନକ ଗୋରୀଙ୍କର ବସନ କେଉଁ ଭଳିଆ ଥୁଆ ହୋଇଛି?
ହଁ।
ନା ଅନେକ ବର୍ଣ୍ଣର କନକ ଗୋରୀ କର ବସନ, ନୀଳ ପୀତ ଶ୍ଵେତ ସରଙ୍ଗ ଦେଖି ମନ ପ୍ରସନ୍ନ। କେଳି କଦବକୁ ମଣ୍ଡିଲେ ନାନା ଚିତ୍ରେ ବିଚିତ୍ରେ, କି ଅବା କନ୍ଦର୍ପ ମାନସ ମନେ ହେଉଛି ପଦେ। ତାହେଲେ ସୁଦାମା ତାଙ୍କ ବସ୍ତ୍ର ସବୁ ଉଡେଇ ଦେଲେ।
ହଁ। ଆଚ୍ଛା।
ଯଦି ତାଙ୍କ ବସ୍ତ୍ର ନବାକୁ ଚାହିଁବେ, ଫେରେ କିଛି ମାୟା କରିକି ଦେବା।
ନିହାତି।
ଏ?
ହଁ।
ନା ସଲିଳ କ୍ରୀଡ଼ା ବସେ ସେ ଯହୁଁ ଏହା ଜାଣିବେ।
ଏହା ଜାଣିଲେ ମାନସ ପ୍ରଭୁ, ଏହା ଜାଣିଲେ।
ରାଜଧନ ଦେଇ ନିଶ୍ଚୟ ବ୍ରଜବାରୀ କିଣିବେ।
ମାନସ ବ୍ରଜବାରୀ କିଣିବେ।
ଏ ସୁଦାମା, ତାହେଲେ କଣ ହେଇଛି ଜାଣିଛ? ସମୟ ତ ହୋଇଯାଉଛି ନା, କେତେ ସେ କପଟ ଜାଣିବେ କପଟିଆଙ୍କ ଗୁରୁ।